Hello everyone, welcome back to our channel. Plus the first semester Odia Honours Core 9 Unit 2 ର ଗୋଟେ selected long question with answer discussion ପାଇଁ ଆନ୍ସର ଡିସ୍କସନ୍ କରିବା। ଚାଲ ଦେଖିବା କୋଶ୍ଚିନ୍ କ'ଣ ଅଛି। କୋଶ୍ଚିନ୍ ଅଛି ଜଣେ ଈଶ୍ୱର ଜଣେ ଯୁବକ ହେଲା। ଈଶ୍ୱର ବା ଭଗବାନ ହେଉଛନ୍ତି ଜଣେ ଯୁବକ। ସେ ନାଟକର ନାମକରଣ ସାର୍ଥକତା ବିଚାର କରିବା ହେଲା। ଏଇ ଈଶ୍ୱର ଜଣେ ଯୁବକ ଏଇ ଯେଉଁ ନାଟକ ରହିଛି, ଆଉ କିଏ ଲେଖିଛନ୍ତି ନା କାର୍ତ୍ତିକ ଚନ୍ଦ୍ର ରଥ। ବୁଝିଲା? ଏ ଯେଉଁ ନାମକରଣ ତାର କରାଯାଇଛି ଈଶ୍ୱର ଜଣେ ଯୁବକ, ତାର ସାର୍ଥକତା ବା ତାର ଯଥାର୍ଥତା ପ୍ରତିପାଦନ କରିବା ପାଇଁ କୁହାଯାଇଛି। ଫାର୍ଷ୍ଟ ଆମେ ଦେଖିବା ଉପକ୍ରମ। ବିଶିଷ୍ଟ ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥଙ୍କ ଦ୍ୱାରା ରଚିତ ଈଶ୍ୱର ଜଣେ ଯୁବକ ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ଏକ ପ୍ରଭାବଶାଳୀ ନାଟକ। ବିଶିଷ୍ଟ ନାଟ୍ୟକାର କିଏ ନା କାର୍ତ୍ତିକ ଚନ୍ଦ୍ର ରଥ ହେଲା। ତାଙ୍କ ଦ୍ୱାରା ରଚିତ ଯେଉଁ ଈଶ୍ୱର ଜଣେ ଯୁବକ ଓଡ଼ିଆ ନବନାଟ୍ୟ ଆନ୍ଦୋଳନର ହେଲା ବା ନୂଆ ନାଟ୍ୟ ଆନ୍ଦୋଳନର ଏକ ପ୍ରଭାବଶାଳୀ ନାଟକ। ଏହି ନାଟକର ନାମକରଣ କୌଣସି ପାରମ୍ପରିକ ବ୍ୟକ୍ତି ବା ଚରିତ୍ରକୁ ନେଇ ହୋଇନାହିଁ, ବରଂ ଏହା ଏକ ପ୍ରତୀକାତ୍ମକ ଓ ଆଦର୍ଶଗତ ଚିନ୍ତାଧାରାକୁ ପ୍ରତିଫଳିତ କରେ। ହେଲା, ଏଇ ଯେଉଁ ଈଶ୍ୱର ଜଣେ ଯୁବକ ନାଟକଟି କ'ଣ କରେ ନା କୌଣସି ପାରମ୍ପରିକ ବ୍ୟକ୍ତି ବା ଚରିତ୍ରକୁ ନେଇକି ହୋଇନି। ଏଇଟା କାହା ଉପରେ ଆଧାରିତ ହୋଇଛି ନା ପ୍ରତୀକାତ୍ମକ ଓ ଆଦର୍ଶଗତ ଚିନ୍ତାଧାରାକୁ ପ୍ରତିଫଳିତ କରେ। ହେଲା, ଆସିଲା ତାର ପଏଣ୍ଟ ଅଛି କିଛିଟା ଦେଖିବ। ଯୁବ ଶକ୍ତି ହିଁ ସ୍ରଷ୍ଟା ବା ଈଶ୍ୱର। ହେଲା, ନାଟକରେ ଈଶ୍ୱର ଶବ୍ଦ କୌଣସି ଆଧ୍ୟାତ୍ମିକ ଦେବତାଙ୍କୁ ବୁଝାଉ ନାହିଁ। ନାଟକ ଈଶ୍ୱର ଶବ୍ଦ କୌଣସି, ମୁଁ ଯେମିତି କହିଲି ଈଶ୍ୱର ବା ଭଗବାନ ବୋଲି କହିଲି, ସେଟା ଈଶ୍ୱର ଯେଉଁ ଶବ୍ଦଟି ରହିଛି ନାଟକ, ସେଟା କୌଣସି ଆଧ୍ୟାତ୍ମିକ ଦେବତାଙ୍କୁ ବୁଝାଉ ନାହିଁ। ଏଠାରେ ସମାଜର ନବନିର୍ମାଣ, ପରିବର୍ତ୍ତନ ଓ ପ୍ରଗତିର ସ୍ରଷ୍ଟା ଭାବେ ଯୁବ ସମାଜ ଉପସ୍ଥାପନ କରିଛି। ହେଲା, ଈଶ୍ୱର ଭାବେ କାହାକୁ ନାଟକରେ ସ୍ଥାପନା କରାଯାଇଛି ନା ନବନିର୍ମାଣ, ପରିବର୍ତ୍ତନ ଓ ପ୍ରଗତିର ସ୍ରଷ୍ଟା କିଏ ନା ଯୁବ ସମାଜ, ତାଙ୍କୁ ଉପସ୍ଥାପନା କରାଯାଇଛି। ବୁଝିଲା? ଯେଉଁଭଳି ଭାବେ ଭଗବାନ ସୃଷ୍ଟିର ସର୍ଜନା କରନ୍ତି, ଠିକ୍ ସେହିପରି ଜଣେ ସଚେତନ ଯୁବକ ନିଜ ଶ୍ରମ, ସାହସ ଓ ନୂତନ ଚିନ୍ତାଧାରା ଦ୍ୱାରା ସମାଜରୁ ଅନ୍ଧକାର ଦୂର କରି ନୂଆ ସୃଷ୍ଟି କରିପାରେ। ହେଲା, ଯେଉଁଭଳି କ'ଣ ନା ଭଗବାନ କ'ଣ କରନ୍ତି ନା ସୃଷ୍ଟିର ମାନେ କ'ଣ ସୃଷ୍ଟି ତିଆରି କରିଥାନ୍ତି, ସୃଷ୍ଟିର ସର୍ଜନା କରିଥାନ୍ତି, ଠିକ୍ ସେହିପରି କ'ଣ ନା ଜଣେ ସଚେତନ ଯୁବକ ନିଜ ଶ୍ରମ, ନିଜ ସାହସ, ନିଜ ନୂତନ ଚିନ୍ତାଧାରା ଦ୍ୱାରା କ'ଣ କରେ ନା ସମାଜରୁ ଅନ୍ଧକାର ଦୂର କରି ଗୋଟେ ନୂତନ, ଗୋଟେ ଭଲ ସମାଜ ସୃଷ୍ଟି କରିପାରିବ। ଏହି ଦୃଷ୍ଟିକୋଣରୁ ଯୁବକ ହିଁ ଈଶ୍ୱର। ହେଲା, କ'ଣ ପାଇଁ ଯୁବକକୁ ଈଶ୍ୱର କୁହାଯାଉଛି ବୋଲି ବୁଝିପାରିଲ? ଦେନ୍ ଆସିଲା ବ୍ୟବସ୍ଥା ବିରୋଧରେ ବିଦ୍ରୋହର ସ୍ୱର। ବ୍ୟବସ୍ଥା ବିରୋଧରେ ବିଦ୍ରୋହର ସ୍ୱର କ'ଣ ନା ସାମ୍ପ୍ରତିକ ସମାଜରେ ପ୍ରଚଳିତ ଭ୍ରଷ୍ଟାଚାର, ଶୋଷଣ, ବେକାରୀ ଏବଂ କୁସଂସ୍କାର ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଯୁବ ଚରିତ୍ରକୁ ଏଠାରେ ମୁଖ୍ୟ ଭୂମିକା ଦିଆଯାଇଛି। ସାମ୍ପ୍ରତିକ ସମାଜରେ ପ୍ରଚଳିତ ଭ୍ରଷ୍ଟାଚାର ହେଉଛି, ଭ୍ରଷ୍ଟାଚାର ହେଉ, ଶୋଷଣ ହେଉ, ବେକାରୀ ଆଉ କୁସଂସ୍କାର ବିରୋଧରେ ସ୍ୱର ଉତ୍ତୋଳନ କରୁଥିବା ଯୁବ ଚରିତ୍ର ହେଲା, ଏସବୁ ବିରୁଦ୍ଧରେ ସବୁ ସ୍ୱର ଉତ୍ତୋଳନ କରୁଥିବା ବା ତାକୁ ବିରୋଧ କରୁଥିବା ଯୁବ ଚରିତ୍ରକୁ ଏଠାରେ ମୁଖ୍ୟ ଭୂମିକା ଦିଆଯାଇଛି। ନାଟକର ଯୁବପିଢ଼ି କେବଳ ଭାଗ୍ୟ ଉପରେ ନିର୍ଭର ନ କରି ନିଜର ଅଧିକାର ପାଇଁ ଲଢ଼େଇ କରେ। ନାଟକର ଯେଉଁ ଯୁବପିଢ଼ି ରହିଛନ୍ତି, ସେମାନେ କ'ଣ କରନ୍ତି ନା ଭାଗ୍ୟ ଉପରେ ନିର୍ଭର ନ କରି ନିଜ ଅଧିକାର ପାଇଁ ଲଢ଼େଇ କରିଥାନ୍ତି। ପୁରୁଣା ଓ ଜରାଜୀର୍ଣ୍ଣ ବ୍ୟବସ୍ଥାକୁ ଭାଙ୍ଗି ନୂଆ ସମାଜ ଗଢ଼ିବାର ଏକ ଯେଉଁ ସଂକଳ୍ପ, ତାହା କେବଳ ଜଣେ ଯୁବକ ହିଁ କରିପାରେ। ହେଲା, ପୁରୁଣା ଆଉ ଯେଉଁ ଜରାଜୀର୍ଣ୍ଣ ଯେଉଁ ବ୍ୟବସ୍ଥା ଗୁଡ଼ିକ ରହିଥିଲା, ପୁରୁଣା ବ୍ୟବସ୍ଥା ଯାହା ସବୁ ରହିଥିଲା, ତାକୁ ଭାଙ୍ଗିକି ସମାଜ ଗଢ଼ିବାରେ, ଗୋଟେ ନୂଆ ସମାଜ, ଗୋଟେ ନୂତନ ସମାଜ ଗଢ଼ିବାର ଯେଉଁ ସଂକଳ୍ପ, ତାହା କେବଳ ଗୋଟିଏ ଯୁବକ ହିଁ କରିପାରିବ। ଦେନ୍ ଆସିଲା ରୂପକାତ୍ମକ ବା ପ୍ରତୀକାତ୍ମକ ଆଭିମୁଖ୍ୟ। ନାଟ୍ୟକାର ଦର୍ଶାଇଛନ୍ତି ଯେ ଈଶ୍ୱର ବୁଢ଼ା ବା ଅଶକ୍ତ ନୁହନ୍ତି। ହେଲା, ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥ କ'ଣ ଦର୍ଶାଇଛନ୍ତି ନା ଯେ ଈଶ୍ୱର ବୁଢ଼ା ବା ଅଶକ୍ତ ନୁହନ୍ତି, ସେ ହେଉଛନ୍ତି ଅଫୁରନ୍ତ ଶକ୍ତିର ଉତ୍ସ ବା ଯୁବକ। ହେଲା, ଈଶ୍ୱର ହେଉଛନ୍ତି କିଏ ନା ଅଫୁରନ୍ତ ଶକ୍ତିର ଉତ୍ସ ବା ଯୁବକ। ଯେତେବେଳେ ସମାଜ ନିରାଶା ଆଡ଼କୁ ଗତି କରେ, ସେତେବେଳେ ଯୁବଶକ୍ତି ହିଁ ଆଶାର କିରଣ ସାଜି ଉଭା ହୁଏ। ଯେତେବେଳେ କ'ଣ ହୁଏ ନା ସମାଜ ନିରାଶ ହେଇଯାଏ, ସେତେବେଳେ ଯୁବଶକ୍ତି କ'ଣ କରେ ନା ଆଶାର କିରଣ ଭାବେ ଉଭା ହୋଇଥାଏ। ନାଟକର ଶୀର୍ଷକ ଈଶ୍ୱର ଜଣେ ଯୁବକ ପାଠକ ଓ ଦର୍ଶକଙ୍କ ମନରେ ଏକ ଜିଜ୍ଞାସା ସୃଷ୍ଟି କରେ। ହେଲା, ନାଟକର ଯେଉଁ ଶୀର୍ଷକ ରହିଛି ଈଶ୍ୱର ଜଣେ ଯୁବକ, ଏଇଟା କ'ଣ କରେ ନା ପାଠକ ମନରେ ଆଉ ଦର୍ଶକ ମନରେ ମଧ୍ୟ ଜିଜ୍ଞାସା, ଜାଣିବାର ଇଚ୍ଛା ସୃଷ୍ଟି କରିଥାଏ ଏବଂ ସମାଜକୁ ଏକ ବୈପ୍ଳବିକ ବାର୍ତ୍ତା ପ୍ରଦାନ କରିଥାଏ। ଦେନ୍ ଆସିଲା ଆତ୍ମବିଶ୍ୱାସ ଓ ଆଧୁନିକ ଚେତନା। ଏହି ନାଟକ ପାରମ୍ପରିକ ଅନ୍ଧବିଶ୍ୱାସକୁ ପ୍ରତିହତ କରି ମାନବବାଦୀ ଓ ଯୁକ୍ତିଯୁକ୍ତ ଚିନ୍ତାଧାରାକୁ ପ୍ରୋତ୍ସାହିତ କରେ। ହେଲା, ଯେଉଁ ନାଟକଟି ରହିଲା ଈଶ୍ୱର ଜଣେ ଯୁବକ, ଏଇଟା କ'ଣ କରେ ନା ପାରମ୍ପରିକ ଯେଉଁ ଅନ୍ଧବିଶ୍ୱାସ ରହିଛି ତାକୁ ପ୍ରତିହତ କରି, ତାକୁ ବିରୋଧ କରି ମାନବବାଦୀ ଆଉ ଯୁକ୍ତିଯୁକ୍ତ ଚିନ୍ତାଧାରାକୁ ପ୍ରୋତ୍ସାହିତ କରିଥାଏ। ମଣିଷ ନିଜ ଭିତରେ ଥିବା ସୁପ୍ତ ଶକ୍ତିକୁ ଜାଗ୍ରତ କଲେ ନିଜେ ନିଜର ଭାଗ୍ୟ ବିଧାତା ବା ଈଶ୍ୱର ହୋଇପାରିବ ବୋଲି ଏଥିରେ ଦର୍ଶାଇଛନ୍ତି। କ'ଣ ନା ମଣିଷ ନିଜ ଭିତରେ ଥିବା ଯେଉଁ ସୁପ୍ତ ଶକ୍ତି ରହିଛି ତାକୁ ଜାଗ୍ରତ କଲେ ନିଜେ ନିଜର ଭାଗ୍ୟ ବିଧାତା ବା ଈଶ୍ୱର ହୋଇପାରିବ ବୋଲି ଏଥିରେ ନାଟ୍ୟକାର ଦର୍ଶାଇଛନ୍ତି। ଯୁବକର କର୍ମଠତା ଓ ନିଷ୍ଠା ହିଁ ଈଶ୍ୱରତ୍ୱର ପ୍ରତୀକ। ହେଲା, ଯୁବକର ଯେଉଁ ପରିଶ୍ରମ ଯେଉଁ ରହିଛି, କର୍ମଠତା ଯେଉଁ ରହିଛି ଆଉ ତା'ର ନିଷ୍ଠା ହେଉଛି ଈଶ୍ୱରତ୍ୱର ପ୍ରତୀକ। ଦେନ୍ ଆସିଲା ଉପସଂହାର। ପରିଶେଷରେ କୁହାଯାଇପାରେ ଯେ ନାଟ୍ୟକାର କାର୍ତ୍ତିକ ଚନ୍ଦ୍ର ରଥ ଏକ ଭିନ୍ନ ସ୍ୱାଦର ଓ ବାର୍ତ୍ତାଭିତ୍ତିକ ନାମକରଣ କରିଛନ୍ତି। ହେଲା, ନାଟ୍ୟକାର କିଏ ନା କାର୍ତ୍ତିକ ଚନ୍ଦ୍ର ରଥ ଯେଉଁ କରିଛନ୍ତି ଈଶ୍ୱର ଜଣେ ଯୁବକ, ଏକ ଭିନ୍ନ ସ୍ୱାଦ ଆଉ ବାର୍ତ୍ତାଭିତ୍ତିକ ନାମକରଣ କରିଛନ୍ତି। ଏହା ବିଷୟବସ୍ତୁ, ଚରିତ୍ର ଚିତ୍ରଣ ଏବଂ ନାଟ୍ୟ ଆଭିମୁଖ୍ୟ ସହିତ ସମ୍ପୂର୍ଣ୍ଣ ସଙ୍ଗତି ରକ୍ଷା କରୁଛି। ହେଲା, ଏ ଯେଉଁ ନାଟକଟି ରହିଲା ଈଶ୍ୱର ଜଣେ ଯୁବକ, ଏଇଟା କ'ଣ ହେଇଛି ନା ଚରିତ୍ର, ବିଷୟବସ୍ତୁ, ଚରିତ୍ର ଚିତ୍ରଣ, ନାଟ୍ୟ ଆଭିମୁଖ୍ୟ ସହିତ ସମ୍ପୂର୍ଣ୍ଣ ରୂପେ ସଙ୍ଗତି ରକ୍ଷା କରୁଛି। ତେଣୁ ଈଶ୍ୱର ଜଣେ ଯୁବକ ନାମକରଣ ସର୍ବତୋ ଭାବେ ସାର୍ଥକ। ହେଲା, ଏ ଯେଉଁ ନାମକରଣଟି କରିଛନ୍ତି ଏଇଟା ସର୍ବତୋ ଭାବେ ସାର୍ଥକ, ଯୁଗ ଉପଯୋଗୀ ଏବଂ ହୃଦୟସ୍ପର୍ଶୀ ହୋଇପାରିଛି। ବୁଝିହେଲା? ଏଇଟା ଥିଲା କୋର୍ 9 ୟୁନିଟ୍ 2ର ଗୋଟେ selected long question with answer. Next selected long question with answer ପାଇଁ ଏବେ ସବସ୍କ୍ରାଇବ୍ କର। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବନି। ଫ୍ରି ନୋଟ୍ସ PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରି ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିପାରିବ, ଫ୍ରି ନୋଟ୍ସ ବି PDF ପାଇପାରିବ। ଯାହା ବି ଡାଉଟ୍ ରହୁଛି ମୋତେ କମେଣ୍ଟରେ ଜଣାଅ। ଓକେ।